ଜୟ ଜଗନ୍ନାଥ। କାମ ଆମର ଖତମ ହେଲା ଖଣ୍ଡପଡ଼ା କାମ ଯେହେତୁ ଆମର ଚାଲିଛି, କାମ ଛୁଟି କଲୁ, ପିଲାମାନେ ଧୁଆଧୁଇ ହେଲେ ଆଉ ତ ଓହ୍ଲେଇଲୁ। 6 ଫୁଟ ଖଣ୍ଡେ ଯୋଡ଼େ ହେଲା। ଗର୍ଭମୁଦ ପାଇଁ ବ୍ୟବସ୍ଥା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ 2 ଦିନ ହେଲା ବ୍ଲଗ୍ ବନେଇନି ଏଭଳି। ଆଉ ଆସି ମୁଣ୍ଡେ ସମାନ ମତେ ମୁଣ୍ଡେ ହେଲା ଚାଲିଛି। ଆଉ ପୁଣି କାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ। କାମରୁ ଆସିକି ପାଣି ପମ୍ପ ନେଇକି ପକେଇକି ଏ 3ଟାରୁ ପାଣି ପମ୍ପ ପଡ଼ିଛି। ପାଣି ହେଇଯାଉଛି, ଫେର ଶୁଖି ଯାଉଛି, ଯେହେତୁ ବର୍ଷା ନାହିଁ। ଆଉ କ'ଣ କରାଯିବ? ମଡ଼ାଣ ଯାଇଥାଇ କରାହେଇଥିଲା। ଏବେ ଆଜି ସକାଳେ ପାଣି ମଡ଼ା ହେଇଥିଲା। ମେସିନ୍ ଟିକେ କ'ଣ ଚାଲିଲାନି, ଆମ ପୁତୁରାକୁ ଛାଡ଼ି ଯାଇଥିଲି, ଚାଲିଲାନି। ଫେର ଏଇଗୁଡ଼ା ଧରିକି ଆସିଛି। ମେସିନ୍ ପଡ଼ିଛି, ପାଣି ଆଜି ହେଇଯାଇଛି, ସକାଳୁ ଆସି ପାଣି ନଥିବ। ଫେର ଭୋରୁ ସକାଳୁ ଆଣିଲେ ପାଇପ୍ ଫେର ପଡ଼ିବ। ଆଉ ଏବେ ଦେଖନ୍ତୁ କେମିତି ପାଣି ହେଇଛି। ଏଭଳିଆ ପାଇପ୍ ଲାଗିଛି, ଫେର ପମ୍ପ ଲାଗିଛି ସେପଟେ। ଆଉ ଏମିତିଆ କଥା। ଆଉ କ'ଣ କରିବା? ଯଦି ପଡ଼ିଆ ପଡ଼ିଯାଉଛି ବିଲ, ଧାନ କ'ଣ ହେବ? କ'ଣ ଧାନ ଯାଇଥାଇ ପାଣି ଟିକେ ମଡ଼େଇ ଦେଇଥିଲା, ପାଣି କମ୍ ଲାଗିଛି, ସକାଳଠୁ ଲଗେଇଛି। ଏଭଳିଆ ମେଘ ତ ଦେଖୁଛନ୍ତି, ମେଘର ଅବସ୍ଥା ଏଇଭଳିଆ। ଧାନଟା କେମିତି ହେବ, କ'ଣ କରାଯିବ? ଏ ବିଲ ପୁରା ଶୁଖିଯିବ ପଡ଼ିଛି। ଆଉ କ'ଣ କରିବା? ପାଣିଟା ମଡ଼େଇଲେ ତା 2 ଦିନ ହେଉ, 4 ଦିନ ହେଉ, ଯାହା ବି ହେଉ, ମଡ଼େଇଲେ କାଲିକି ଯେହେତୁ ଓଦା ପଡ଼ିବ, ମାନେ ଓଦା ପଡ଼ିଲେ ମଡ଼େଇ ଦେଇଦେଲେ ଘାସଟା ଟିକେ ସଢ଼ିବ। ପରଦିନ କାଦ କରିକି ରୁଆ ହେବ। ଏଭଳିଆ ସାଙ୍ଗମାନେ ଦେଖୁଛନ୍ତି ଚଷା ପୁଅର କାମ। ଆଉ କ'ଣ? ଆମର ଏଠି ହୁଡ଼ାରା ଘାସ ଜଣେ ଆମର କାଟୁଛନ୍ତି, ମାମୁଁ ହେବେ, ତାଙ୍କୁ ଲଗେଇ ଦେଇଛୁ କାମରେ, ସେଠି କାଟୁଛନ୍ତି ଏଭଳି। ଆଉ ମେଘ ତ ହବାର ନାଁ ଗନ୍ଧ ଦେଉନି। କେତେ ତ ଝଡ଼ି ତୋଫାନ ଗଲାଣି, କୁଆଡ଼େ ମେଘ ଟିକେ ଆମର ନୟାଗଡ଼ ଜିଲ୍ଲାକୁ ହେବାର ନାହିଁ, ଦଶପଲ୍ଲାକୁ ହେବାର ନାହିଁ। ଆଉ କ'ଣ ଯାହା କିଛି ହେଉଛି କେଉଁ ତଳକୁ ପାଉନି। ଏଭଳିଆ କଥା। ଆଉ କ'ଣ କରିବା ସାଙ୍ଗମାନେ? ଘାସ ଗଣ୍ଡେ କଟା ହେଉଛି, ଗାଈ ଖାଇବେ। ମାମୁଁ ଆମର ଘାସ କାଟୁଛନ୍ତି ଗାଈ ଖାଇବେ ବୋଲିକିରି। ଏଭଳିଆ ଧରିକି ଯାଉଛନ୍ତି ଘାସ କାଟି। ଆଉ ହଉ, ଯାହା ବି ହଉ, ଚଷା ପୁଅ ପୁରା କହିଲା ଭଳିଆ ପେଟରେ ଉଦାକନା ପକେଇକି ଧାନ ଗୋଟେ ଫସଲଟି ଲଗେଇଥିଲେ, କାଲି ଖାଇବା। ଆଉ କ'ଣ? କୋଳି ହୁଙ୍କା କରିଛି, ଟଙ୍କା ହେଇଥିଲା, ଫେର ଥରେ ହୁଙ୍କା କଲାଣି। କୋଳି ମାନେ ତ ଜାଗା ଜାଗା ଦେଖିକିରି କାମ। ଆଉ ଏଭଳିଆ। ଆଉ ଶାଗୁଆନୀ ଗଛଟା ଉଳେଇ ଦେଲେ, ତାଙ୍କୁ କୁହା ହେଲା ଶାଗୁଆନୀ ଗଛ ଉଳେଇ ଦେବେ ବୋଲିକି, ନହେଲେ ଛାଇ ପଡ଼ୁଥିଲା ଏଠିକି। ତାଙ୍କୁ କୁହାହେଲା ଏଠି ଶାଗୁଆନୀ ଗଛଟା ଉଳେଇ ଦେଲେ। ଆଉ ଏମିତିଆ କଥା। ଚଷା କାମ, ଚାଷ ଦରକାର ବଣିଜ ମଠ କଲେ। ଇଆଡ଼ୁ ପାଣି ହେଇନି, ପାଣି ଦେଖିଦେବା ଏପଟ ଲାଇନ୍। ପାଣି ଗଲାଣି ସିଆଡ଼େ, ପାଣି ଗଲାଣି, ପାଣି ଶୁଖି ଆଇଲାଣି ଫେରେ। ହଉ, ବାକି ଆଜି ମାଡ଼ି ଯାଇଥିବ, କାଲି ସକାଳୁ ସକାଳୁ ଆଣିଲେ ଯାହା ହେବ। ଆଉ ହଳଟା ଟିକେ ଲେଟ୍ କରି ଧରିକି ଆସିବ। ଆଉ ବେଳ ବାହାରୁ ବାହାରୁ ହଳଟା ଧରିକି ଆଇଲେ ଘାସ, ହଁ, ଅଳ୍ପ ଘାସଟେ ହେଇଯିବ, ପ୍ରବଳ ମାତ୍ରାରେ ଘାସ।
ଗାଡ଼ି ବେଶୀ ତ ଅନ୍ୟ ନଙ୍ଗଳ ହେଲେ ଇଏ ହବ କି?
ଏଇଟା କାଟିଲେ ଖାଇବେନି?
କାଟିଲେ ଖାଇବେ।
ବଢ଼ିଆ ଘାସ ହେଇଛି। ତାକୁ ଆଇଲେ ସବୁଦିନ ନେଲେ ହୁଅନ୍ତା ଯେ। କେଉଁ ଦିନ ଚାଷ କରିବ କି ଆଣି? କେଉଁ ଦିନ ଚାଷ କରିବ କି ଆଣି? ଆଉ ଗୋଟେ ବିଡ଼ା ହଳ ଆରାମରେ ଖାଇବେ। ଏମିତି ଛାଡ଼ିଲେ ଖାଇବେନି, ପଳେଇବେ। ଏଇ ଜାଗା ପାଣି ଆସିଲାଣି ଯେ ଆଉ ହେପଟ ଲାଗିପାରୁନି ପାଣି।
କେତେ ଆଉ କ'ଣ କରାଯିବ? ବର୍ଷା ନହେଲା ମାନେ ଏମିତି କେତେ ପାଣି ପମ୍ପ, ତେଲ 105 ଟଙ୍କା ଦେଇକି ଆଣିବୁ, ତେଲ ପକେଇବୁ। ଏଭଳିଆ। ସ୍ୱର୍ଗଦ୍ୱାରକୁ ଆମେ ଏଠି ପଶିଛୁ, ସ୍ୱର୍ଗଦ୍ୱାର ଗେଟ୍। କିଛି ସ୍ୱର୍ଗଦ୍ୱାର ଗେଟ୍ କିଛି ଦେଖା ହେଇନି, ଯେହେତୁ ଲୋକମାନେ ପଚାରୁଛନ୍ତି ସ୍ୱର୍ଗଦ୍ୱାର କେଉଁଟା। ଆଉ ଏଭଳି ଆମେ ଯାଉଛୁ ବର୍ତ୍ତମାନ ସ୍ୱର୍ଗଦ୍ୱାର। ଥରେ ଜୀବନ ଭିତରେ ଥରେ ଦେଖିଦେଇଥିବା ସ୍ୱର୍ଗଦ୍ୱାର। ଏଇଭଳିଆ ଗୋଟେ ଜଣେ ଗେଟ୍ ଅଛନ୍ତି, ଲୋକମାନେ ଯାଉଛନ୍ତି। ସ୍ୱର୍ଗଦ୍ୱାର ଟିକେ ଦେଖିଦେଇଥିବା। ସ୍ୱର୍ଗଦ୍ୱାରରେ କେତେ କେତେ ଲୋକଙ୍କର। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଏ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି ଲୋକ, ଦେଖିକିରି ଯାଉଛନ୍ତି। ଏଭଳିଆ ଆମେ ଟିକେ ସ୍ୱର୍ଗଦ୍ୱାର ଦେଖିଦେବା ଟିକେ। ସ୍ୱର୍ଗଦ୍ୱାର ବର୍ତ୍ତମାନ ପୋଡ଼ା ଚାଲିଛି। ଏଇଠି ଗୋଟେ ସ୍ୱର୍ଗଦ୍ୱାର। ହଁ, ଚାଲ। ସ୍ୱର୍ଗଦ୍ୱାର ପୋଡ଼ା ଚାଲିଛି, ଲୋକମାନେ। ସେପଟେ ପୋଡ଼ା ହେଉଛି ବୋଧେ, ଏଇ ଭିତରେ ପୋଡ଼ା ହେଉଛି। ହଁ, ଏଇଟା ପୋଡ଼ଉଛନ୍ତି। ଏଇଠି ସବୁ ରଖିଛନ୍ତି। ଏଇଠି ବି ସବୁ ଅଛନ୍ତି, ଏଇଠି ସବୁ ଅଛି।
ଆସିବା ଦେଖିବା।
ହଁ, ଚାଲ ଟିକେ ଦେଖିକିରି ଆସିବା ଟିକେ। ଆସିକି ତ ଆମେ
ଶବ ନେଇକି ଯେଉଁମାନେ ଆସୁଛନ୍ତି, ବନ୍ଧୁବର୍ଗ ସେମାନେ ବି ଆସୁଛନ୍ତି, ଠିଆ ହେଇଛନ୍ତି। ଠାକୁର ଦର୍ଶନ କରିକି ସ୍ୱର୍ଗଦ୍ୱାର ଦେଖିକି ଆସିବା।
କେତେ କେତେ ଶବମାନଙ୍କର ସଂସ୍କାର ଚାଲିଛି।
ଲୋକ ଦେଖନ୍ତୁ, ଏଠାରେ ଶବ ସଂସ୍କାର
ସବୁ ପୋଡ଼ା ଯାଉଛି।
ଦେଖନ୍ତୁ, କେତେ କେତେ ଜଳୁଛି।
ସ୍ୱର୍ଗଦ୍ୱାର।
ଲାଗୁଛି।
ଏଇଠି ବି ପୋଡ଼େଇବେ କାଠ।
ବ୍ୟବସ୍ଥା କରୁଛନ୍ତି। ରନ୍ଧାପଢ଼ା ସରିବା ଦୃଶ୍ୟ ଭାବେ ଦେଖନ୍ତୁ। ଏଠି ତାଙ୍କର ବନ୍ଧୁବର୍ଗ ସବୁ ଛିଡ଼ା ହେଇଛନ୍ତି। ଦୃଶ୍ୟ ବୁଲେଇକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ସ୍ୱର୍ଗଦ୍ୱାରର ଦୃଶ୍ୟ, କେତେ କେତେ ଲାଇନ୍ ଦେଖନ୍ତୁ, କେତେ ଶବ।
ଚାଲିଛି ଆଉ ଗଦା ଗଦା ସର୍ବ ଶବ ପୋଡ଼ା ଚାଲିଛି। ହଁ,
କେତେ ଲୋକ
ବର୍ତ୍ତମାନ ଶବ ପୋଡ଼ା ଚାଲିଛି। ଶବ ପୋଡ଼ା ଚାଲିଛି।
ସବୁ ମାନେ ପୁରୀରେ, ପୁରୀ ସ୍ୱର୍ଗଦ୍ୱାରରେ ଶବ ପୋଡ଼ାର ଅଭାବ ନାହିଁ।
ଆଉ ଯିବା ସିଆଡ଼େ।
କେତେ କେତେ ଶବ ଘଣ୍ଟା ଘଣ୍ଟା ଧରିକି ଶବ ପୋଡ଼ା ଚାଲିଛି।
ନା ମ, ଆଉ ଯିବା ଭାରି ତାଡ଼େ।
ଏଭଳି ସ୍ୱର୍ଗଦ୍ୱାର ଦୃଶ୍ୟ।
ଯାହା ଲୋକମାନେ ପୋଡ଼ୁଛନ୍ତି, ସେମାନେ ଅଛନ୍ତି ଏଠି, ହେଲା। ଆମେ ତାଙ୍କ ପାଖକୁ ଲାଗିବା କଥା ନୁହେଁ, ହେଲା।
ଶବ ସଂସ୍କାର ଦୃଶ୍ୟ।
ସ୍ୱର୍ଗଦ୍ୱାର ମାନେ ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାରର ଦୃଶ୍ୟ।
ପୁରା ତାର ଦେଖିବାକୁ ମିଳିଲା।
ହଁ।
ସେଇଠି।
କ'ଣ ହେଲା?
ସେଇଠି ବି ପୁରା ଦେଖିବାକୁ ମିଳିଲା।
ହଁ, ସେଠି ପୁରା ଦେଖିଲେ।
ଦେଖନ୍ତୁ, ପ୍ରାୟ ତାର ଅଂଶ ପୁରୀ
ଇଏ ହେଉଛି ଚଣ୍ଡାଳ ହବ। ଏମାନେ ନେଇକି ପକାଉଛନ୍ତି ନାଇଁ ଖାର ମାସଟା। ଏଭଳିଆ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖେଇଲୁ। ଏଠି ଆଉ ଗୋଟେ ସବୁ ନେଇକି ଆସୁଛନ୍ତି।
ସବୁ ଦେଖନ୍ତୁ।
ଆଉ ଗୋଟେ। ହଁ, ଗୋଟା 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 କୋଉଠିଟା ମତେ ଦେ, ମତେ ଦେ, ମତେ ଦେ କୋଉଠିଟା ଗଲା। ହଁ, ଧର। ସ୍ପେଶିଆଲ ଜିନିଷ ପାଇଲା। ସ୍ୱର୍ଗଦ୍ୱାର କୋଉଠି?
ସଂସ୍କାର।
ହଁ, କଉଡ଼ିରେ ପାଇଲା ତ କ'ଣ?
ଆପଣମାନଙ୍କୁ ଦେଖାଉଛି। ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର କରନ୍ତୁ।
କରନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲ୍ କେମିତି ଲାଗୁଛି, ଆପଣମାନେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଆପଣମାନଙ୍କୁ କେଉଁଭଳି ବ୍ଲଗ୍ ଚାହୁଁଛନ୍ତି, ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାରର ମୁଖ୍ୟ କର୍ମ ଦେଖେଇଲି ଆପଣମାନଙ୍କୁ।
ସ୍ୱର୍ଗଦ୍ୱାର ଦୃଶ୍ୟ ବର୍ତ୍ତମାନ ଦେଖି ଦେଖି ଆପଣମାନଙ୍କୁ ଯାଉଛୁ।
ପୁରୀ ବଡ଼ଦାଣ୍ଡକୁ ଯିବା
ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନେ ଦେଖନ୍ତୁ କେତେ କେତେ କେତେ। ଆଉ ଗୋଟେ ଦେଖନ୍ତୁ ସଭା, ଆଉ ଗୋଟେ ସଭା।
ଆଉ କୁଆଡ଼େ ଯିବା? ଏପଟେ ଯିବା ନା ଇଆଡ଼େ କୁଆଡ଼େ ବାଟ?
ସମୟ ଭିଡ଼ିଓ କରିବା ଭିତରେ
ମୁଁ ଜାଣିନି। ଏଠି କାଠ ଏଠି ନେଉଛନ୍ତି ଆଉ
ଆଉ ଏମିତି କେତେ କେତେ
ଜଳେଣି କାଠ।
ମାନେ ଆହୁରି କେତେ
ଚାଲ, ବାଟ ଅଛି କି ଇଆଡ଼େ? ତାକୁ ପଚାରୁନ। ଚାଲ ଚାଲ ଯିବା, ଗାଡ଼ି ଲାଗିଛି ପରା।
ବଡ଼ିଗାର୍ଡ଼ ଭଳି ଜଗିଛନ୍ତି। ଏପଟେ ଦୁଇ ଜଣ ଅଛନ୍ତି।
ହଉ ଭାଇ।
ଦେଖନ୍ତୁ, ସ୍ୱର୍ଗଦ୍ୱାର
ବଡ଼ଦାଣ୍ଡ ରାସ୍ତା।
ଭିତର ଗଳିରେ ପଶି
ବର୍ତ୍ତମାନ ଦେଖିକି ପଳେଇ ଆସିଲୁ।
ପୁରୀ ବଡ଼ଦାଣ୍ଡକୁ ବାହାରିବୁ।
ଚାଲିଲୁ ବଡ଼ ଦାଣ୍ଡ ଦେଖିବା ପାଇଁ ଠାକୁରଙ୍କର।
ଏମିତି ହେଇଛି ଏଭଳିଆ।
ଏଠି ଦେଖିଲେ ଆପଣ ସ୍ୱର୍ଗଦ୍ୱାର।
ବାହାର ମେନ୍ ବୋର୍ଡ଼।
ଓହୋ।
ଗେଟ୍ର ଗେଟ୍।
ଯାଉଛି, ଜୟ ଜଗନ୍ନାଥ।
କେତେ ଲୋକ ଦେଖନ୍ତୁ, ଯାଇଛନ୍ତି। କେତେ ଲୋକ ଦେଖନ୍ତୁ ଯାଇଛନ୍ତି ଏଇଭଳିଆ। ଆପଣମାନେ ଦେଖିବେ, ପସନ୍ଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।